ନମସ୍କାର, ଅନ୍ତରଙ୍ଗର ଆଉ ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ମାମା। ଦର୍ଶକ ବନ୍ଧୁ, ଘୋଷଣା ହୋଇଛି ଚଳିତ ବର୍ଷ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର। ଏହି ବର୍ଷ ଓଡ଼ିଆ ଭାଷାରେ ଏହି ସମ୍ମାନର ହକଦାର ହୋଇପାରିଛନ୍ତି ବିଶିଷ୍ଟ କବି ଡକ୍ଟର ଗାୟତ୍ରୀ ବାଳା ପଣ୍ଡା। ତେବେ ଚାଲନ୍ତୁ ଆଜିର ଅଧ୍ୟାୟକୁ ମ୍ୟାଡ଼ାମକୁ ସ୍ୱାଗତ କରିବା ଏବଂ କିଛି ଅନ୍ତରଙ୍ଗ ଆଳାପ କରିବା। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ।
ଧନ୍ୟବାଦ।
ଦୟା ନଦୀ କୁ ନେଇକି ଏମିତି ଏକ କାବ୍ୟ ମନକୁ କିପରି ଆସିଲା ଆପଣଙ୍କର?
ଦେଖନ୍ତୁ, ଯେତେବେଳେ ଯେଉଁ ଭାବ ମୋତେ ଯେମିତି ଆନ୍ଦୋଳିତ କରେ, ଆଲୋଡ଼ିତ କରେ, ଆଚ୍ଛନ୍ନ କରେ, ସେଇଟା କାଗଜ କଲମରେ ଉତୁରି ଆସେ, ହୁଏତ କବିତା ହୋଇ ବା ଗପ ହୋଇ ବା ଉପନ୍ୟାସ ହୋଇ। କିନ୍ତୁ ଦୟା ନଦୀ ଯେତେବେଳେ ମୁଁ ଲେଖିଲି, ଏଇ ଭାବଟି ବୋଧହୁଏ ମୋ ସହିତ ମୋ ପିଲାଦିନରୁ ଥିଲା। ମୁଁ ପିଲାଦିନେ ଇତିହାସ ବହିରେ କଳିଙ୍ଗ ଯୁଦ୍ଧ କଥା ପଢ଼ିଥିଲି ଏବଂ କଳିଙ୍ଗ ଯୁଦ୍ଧ ଦୟାନଦୀ କୂଳରେ ହୋଇଥିଲା ବୋଲି ବି ପଢ଼ିଥିଲି। ସେବେଠୁ ଦୟାନଦୀ ମୋ ମନ ଭିତରେ ଥିଲା ଏବଂ ଯେତେ ଥର ମୁଁ ଦୟାନଦୀ ବିଷୟରେ ଭାବୁଥିଲି ଯେ ସେଇଟା ଯୁଦ୍ଧର ମାନେ ପରିଣାମ ଏତେ ଭୟଙ୍କର ଥିଲା ଯେ ଦୟାନଦୀ ରକ୍ତ ନଦୀରେ ପରିଣତ ହୋଇଯାଇଥିଲା, ଯାହା ଆମେ ପିଲାଦିନରୁ ଶୁଣି ଆସିଛୁ। କିନ୍ତୁ ସେଇଟା ମୋତେ ସବୁବେଳେ ବୋଧହୁଏ ମୋ ମନ ଭିତରେ ଘାରି ହେଉଥିଲା ଏବଂ ଗୋଟେ ସମୟରେ ଦୟାନଦୀକୁ ନେଇ ପ୍ରଥମେ ଗୋଟିଏ କବିତା ଲେଖିଥିଲି, ତାହା ସମାଜରେ ପ୍ରକାଶିତ ହୋଇଥିଲା। ସେଥିରୁ ପାଠକମାନଙ୍କର ଯେଉଁଭଳି ପ୍ରତିକ୍ରିୟା ପାଇଥିଲି, ମୁଁ ଅଭିଭୂତ ହୋଇଯାଇଥିଲି ଏବଂ ତାପରେ ବୋଧହୁଏ କିଛି ମାସର ବିରାମ, ଆଉ ଦୟାନଦୀ ମୋ ମନକୁ ଆସିନଥିଲା ସେମିତି। ତାପରେ ଦେଖିଲି ଗୋଟିଏ ପରେ ଗୋଟିଏ ହୋଇ ବହୁତ କବିତା ଦୟାନଦୀକୁ ନେଇ ଲେଖି ହୋଇଗଲା। ପ୍ରାୟ 64ଟି କବିତା ଦୟାନଦୀକୁ ନେଇ ସେ ସଂକଳନରେ ରହିଛି ଏବଂ କବିତା ଗୁଡ଼ିକର ସ୍ୱର ବହୁତ ମାର୍ମିକ ଆଉ ସମ୍ବେଦନଶୀଳ। ଏଇଟା ବାର୍ତ୍ତା ଦେଉଛି ଯେ ମାନବ ସମାଜ ପାଇଁ ଯୁଦ୍ଧ ଅପରିହାର୍ଯ୍ୟ ନୁହେଁ, ଶାନ୍ତି ଲୋଡ଼ା। ମଣିଷକୁ ମଣିଷ ପଣିଆରେ ବାଟ ଦେଖାଉଛି ଦୟାନଦୀ। ଆଉ ପ୍ରତି ଓଡ଼ିଆଙ୍କ ରକ୍ତରେ ଯେମିତି ରକ୍ତ ହେଇ ବହୁଛି ଆଉ ଗୋଟେ ଶାନ୍ତି, ପ୍ରୀତି, ମୈତ୍ରୀର ଜୟଗାନ କରୁଛି।
ଦୟା ନଦୀକୁ ନେଇକି ଏତେ ସଫଳତା ପାଇଛନ୍ତି, ତ ନିହାତି ଆମ ଦର୍ଶକ ବନ୍ଧୁମାନେ ସେଇ କାବ୍ୟରୁ ଦୁଇ ଲାଇନ୍ ଶୁଣିବାକୁ ଚାହିଁବେ।
ଦୟାନଦୀର ଗୋଟେ ଷ୍ଟାଞ୍ଜା, ଗୋଟେ ପଦ ମୁଁ କହୁଛି। ଯୁଦ୍ଧ କେବେ ସମୃଦ୍ଧି ଫେରାଏ ନାହିଁ ବା ଦିଏ ନାହିଁ ଶାନ୍ତି, ଯୁଦ୍ଧ ଆଦୌ ପ୍ରଗତି ଆଣେ ନା, ବରଂ ଆଣେ ପଶ୍ଚାତାପ, ପୀଡ଼ା ଅସରନ୍ତି। ଆଉ ଗୋଟିଏ ବି ପଦ ମୁଁ ଆବୃତ୍ତି କରିବାକୁ ଚାହିଁବି। ଯେଉଁ ସୈନିକମାନେ ସେ ଯୁଦ୍ଧରେ ମୃତ୍ୟୁବରଣ କରିଥିଲେ, ତାଙ୍କୁ ଦୟାନଦୀ କହୁଛି, ହେ ଅସଂଖ୍ୟ ତାରା, ତମକୁ ଜଣ ଜଣ କରି ଡାକିବି ଏବେ କୋଉ ନାଁରେ, ତମେ ତ ଜଳୁଛ ଏବେ ମୋ ଅନ୍ତଃକରଣରେ ଖୁବ୍ ଉଜ୍ଜଳ ଭାବରେ। ଏଇଭଳି ସବୁ ପଦମାନ ଅଛି ଦୟାନଦୀରେ। ସବୁ କବିତା ଗୁଡ଼ିକ ସହିତ ମୋର ଆବେଗ ମୋର ଏତେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଯେ ସେ କବିତା ଗୁଡ଼ିକୁ ପଢ଼ିଲେ ଆଜି ବି ମୁଁ ସେ ଦୟାନଦୀ ଭିତରେ ଯେମିତି ବୁଡ଼ିଯାଏ, ଦୟାନଦୀର ଗୋଟେ ଚାପା କୋହ ଯେମିତି ମୋ ଭିତରେ ବି ସୃଷ୍ଟି ହୁଏ।
ମ୍ୟାଡ଼ାମ୍, 64ଟି କବିତାକୁ ନେଇକି ଏ ସଂକଳନ ତିଆରି ହୋଇଛି, ଏ ମାଧ୍ୟମରେ ଆପଣ କ'ଣ ପରିପ୍ରକାଶ କରିବାକୁ ଚାହୁଁଛନ୍ତି?
ଦୟାନଦୀରେ ସ୍ଥାନିତ କବିତା ଗୁଡ଼ିକ କଳିଙ୍ଗ ଯୁଦ୍ଧର ଆଧାରଭୂମି ଉପରେ ରଚିତ। କଳିଙ୍ଗ ଯୁଦ୍ଧ କେତେ ଭୟାବହ ହୋଇଥିଲା ଏବଂ ଯାହାକି ଚଣ୍ଡାଶୋକଙ୍କୁ ଧର୍ମାଶୋକରେ ରୂପାନ୍ତରିତ କରିଥିଲା, ସମଗ୍ର ବିଶ୍ୱକୁ ଗୋଟେ ଶାନ୍ତିର ବାର୍ତ୍ତା ଦେଇଥିଲା। କିନ୍ତୁ ମୁଁ ଏଥିରେ ଦେଖେଇବାକୁ ଚାହିଁଛି ଏଇ ସଂକଳନରେ ଯେ ଦୟାନଦୀ ସେଇ ସମୟରେ ଯୁଦ୍ଧର ସାକ୍ଷୀ ହୋଇକି ଥିଲା ଏବଂ ଆଜି ବି ଦୟାନଦୀ ବହୁଛି ଓଡ଼ିଶାରେ, ସେ ସେଇ ମୂକ ସାକ୍ଷୀ ହୋଇକି ଅଛି। ଯୁଦ୍ଧ ପରବର୍ତ୍ତୀ ଅବସ୍ଥାରେ ମାନବ ସମାଜର କେମିତି ଛଟପଟପଣ ଆଉ କେଉଁ ଭଳିଆ ଦୁର୍ଦ୍ଦଶା ଦେଇକି ମାନବ ସମାଜ ଯାଇଛି, ଦୟାନଦୀକୁ ମୁଁ ଗୋଟେ ମଣିଷ ରୂପରେ ଗୋଟେ ଆତ୍ମା ଯେମିତି ସେ ଜାଣିପାରୁଛି ତାର ଦୁଃଖ ଅଛି, ତାର ପୀଡ଼ା ଅଛି, ତ ସେଇଭଳି ଭାବରେ ମୁଁ ଚିତ୍ରିତ କରିବାକୁ ଚାହିଁଛି ଏବଂ ଗୋଟେ ବାର୍ତ୍ତା ଦେବାକୁ ଚାହିଁଛି ସେଇ ଦୟାନଦୀ ମାଧ୍ୟମରେ ଯେ ଯୁଦ୍ଧର ପରିଣାମ କେତେ ଭୟଙ୍କର। ସମଗ୍ର ମାନବ ସମାଜ ଏଇ ଯୁଦ୍ଧରୁ ନିବୃତ୍ତ ରହିବା ଉଚିତ, କାରଣ ଯୁଦ୍ଧର ସମସ୍ତ ବିଭୀଷିକା, ସମସ୍ତ ସ୍ପର୍ଦ୍ଧା, ସବୁ ଅହଙ୍କାର ଭିତରେ ଗୋଟିଏ ସ୍ୱର ହିଁ ଗୁଞ୍ଜରିତ ହୁଏ, ସେଇଟା ହେଉଛି ପରାଜୟର। ତେଣୁ ଯୁଦ୍ଧ କେବେ ବି ଶେଷ କଥା ନୁହେଁ, ସବୁବେଳେ ମଣିଷ ସମାଜ ଗୋଟେ ଶାନ୍ତିରେ ସହାବସ୍ଥାନ କରିବା ଜରୁରୀ, ଏଇଆ ହିଁ ବାର୍ତ୍ତା।
ମ୍ୟାଡ଼ାମ୍, ଟିକେ ପଛକୁ ଫେରିଯିବା ପାଇଁ ଚାହିଁବି, ଆପଣ କବିତା ଜଗତକୁ କିପରି ଆସିଲେ?
ମୁଁ ପ୍ରାୟ 6 କି 7 ବର୍ଷ ବୟସରୁ କବିତା ଲେଖିବା ଆରମ୍ଭ କରିଥିଲି।
ତାର କାରଣ ବୋଧହୁଏ ଏଇଆ ଯେ ମୋ ଜେଜେ ଲେଖାଲେଖି କରୁଥିଲେ। ଆମ ଘରେ ଗୋଟିଏ ବହୁତ ବଡ଼ ଲାଇବ୍ରେରୀ ଥିଲା। ଓଡ଼ିଆ ସାହିତ୍ୟ, ବଙ୍ଗଳା ସାହିତ୍ୟ, ଇଂରାଜୀ ସାହିତ୍ୟ ସବୁ ଉପରେ ବହି ଥିଲା ଏବଂ ମୁଁ ପିଲାଦିନୁ ଗୋଟେ ସମସ୍ତଙ୍କୁ ଗୋଟେ ପଢ଼ାପଢ଼ି ପରିବେଶରେ ପାଇଥିଲି। ବାପା ବହୁତ ପଢ଼ୁଥିଲେ, ମୋର ମା, ପିଉସୀମାନେ ସମସ୍ତଙ୍କର ଗୋଟେ ପଢ଼ା ପ୍ରତି ଆଗ୍ରହ ଥିଲା ଏବଂ ମୋତେ ବି ପିଲାଦିନୁ ସେ ବହି ମେଳରେ ରହିବାକୁ ଭଲ ଲାଗୁଥିଲା। ମୁଁ ସେ ଲାଇବ୍ରେରୀରୁ ସବୁ ଲେଖକମାନଙ୍କ ନାଁକୁ ପଢ଼ୁଥିଲି, ବହିକୁ ଛୁଉଁଥିଲି, ମୋତେ ଗୋଟେ ବହୁତ ଅଲଗା ପ୍ରକାର ଆନନ୍ଦ ମିଳୁଥିଲା। 6-7 ବର୍ଷ ହେଲା ବେଳକୁ ମୁଁ ସେତେବେଳେ ପ୍ରଥମେ କେମିତି କବିତା କ'ଣ ମୁଁ ଜାଣିନଥିଲି, ପଦକୁ ପଦ ମିଶାଇ ଗୀତମାନ ଲେଖୁଥିଲି। ସେଗୁଡ଼ାକ ମନେ କରନ୍ତୁ ସୂର୍ଯ୍ୟ ଉପରେ ହେଉ, ବସନ୍ତ ଋତୁ ଉପରେ ହେଉ, ସେତେବେଳେ କବିତା ଗୁଡ଼ିକ ପ୍ରାୟତଃ ମୋର, କିମ୍ବା କୌଣସି ମହାପୁରୁଷଙ୍କ ଉପରେ ହେଉ, ଗୋଟେ ଚାଚା ଆଉ ଥରେ ଆସ ବୋଲି କବିତା ଲେଖିଥିଲି। ତ ସେଗୁଡ଼ିକ ସେଇଭଳି ପଦକୁ ପଦ ଯୋଡ଼ି ହେଲା ଭଳି କବିତା ଥିଲା ପ୍ରାଥମିକ ଅବସ୍ଥାରେ। ଅଧିକାଂଶ ମୁଁ ପ୍ରକୃତିକୁ ନେଇକି ଲେଖୁଥିଲି। ପରେ ପରେ ସେଇଟା ଟିକେ ମୋର କବିତାରେ ଯେତେବେଳେ କବିମାନଙ୍କୁ ପଢ଼ିଲି, କବିତାର ସବୁ ଜାଣିଲି, କବିତା ଏମିତି ଲେଖା ହୁଏ, ମୁଁ ଆଉ ଟିକେ ମୋର କବିତାର ପରିବର୍ତ୍ତନ ଆସିଲା। ସେତେବେଳେ ମୁଁ ଆଧୁନିକ କବିତା ଲେଖିବାକୁ ଲାଗିଲି, ମୁକ୍ତ ଛନ୍ଦର କବିତା।
ମ୍ୟାଡ଼ାମ୍, ପରିବାର ଠାରୁ ଛୋଟବେଳେ ପ୍ରେରଣା ପାଇଥିଲେ, ତ ପ୍ରକୃତି ନା ଜୀବନ କିଏ ଆପଣଙ୍କୁ କବି ରୂପେ ଗଢ଼ି ତୋଳିଛି?
ପ୍ରକୃତି ସହିତ ଜୀବନ ଛନ୍ଦାଛନ୍ଦି ହୋଇକି ଥାଏ ବୋଲି ମୁଁ ଭାବେ। ପ୍ରକୃତି ଆଉ ଜୀବନ ପରସ୍ପରର ପରିପୂରକ। ତେଣୁ ଉଭୟ ପ୍ରକୃତି ଆଉ ଜୀବନଠୁ ମୁଁ ପ୍ରେରଣା ପାଇଛି। ଏବଂ ଯଦି ସତ କଥା କହିବି ତାହେଲେ ଜୀବନ ମୋତେ ସବୁବେଳେ ଆକ୍ରାନ୍ତ କରେ, ଘାରେ। ମଣିଷର ଜୀବନ, ପଶୁପକ୍ଷୀଙ୍କ ଜୀବନ, ଆଉ ସର୍ବୋପରି ଆମର ଯେଉଁ ସାମାଜିକ ସମସ୍ୟା ହେଲା, ସେଇଟା ନାରୀମାନଙ୍କୁ ନେଇ ହେଉ ବା ବିଭିନ୍ନ ପ୍ରକାର ଯେଉଁ ସାମାଜିକ ରାଜନୈତିକ ଅସ୍ଥିରତା ସମସ୍ୟା, ସେଇ ସବୁ ଜିନିଷ ମୋତେ ଘାରେ ଏବଂ ମୁଁ ଲେଖେ।
ଲେଖାଲେଖି କରିବା ପାଇଁ ଆପଣ କେଉଁ ସମୟରେ ବେଶୀ ଲେଖାଲେଖି କରିବା ପାଇଁ ପସନ୍ଦ କରନ୍ତି?
ଦେଖନ୍ତୁ, ଲେଖାଲେଖି କରିବା ପାଇଁ ନିର୍ଦ୍ଦିଷ୍ଟ କିଛି ସମୟ ନଥାଏ। ମନେ କରନ୍ତୁ ମୁଁ ଏମିତି ବି ହୁଏ, ମନେ କରନ୍ତୁ ମୁଁ ମେଡ଼ିସିନ କିଣୁଛି ଦୋକାନରୁ, ବା ଗୋଟେ କେଉଁଠି ଲାଇନରେ ଠିଆ ହେଇଛି, ବା ମନ୍ଦିରର ପାହାଚ ଚଢ଼ୁଛି, କିମ୍ବା କେଉଁଠି ମାର୍କେଟରେ ଅଛି, ମୋ ହଠାତ୍ ଗୋଟେ ଧାଡ଼ି ମନକୁ ଆସିଯାଏ। ଆଉ ମୋ ପାଖରେ ପ୍ରାୟତଃ ଗୋଟେ ଛୋଟ ଟିପା ଖାତା ଆଉ କଲମଟେ ଥାଏ। ମୁଁ ସେଇଠି ତାକୁ ତରବରେ ସେ ଧାଡ଼ିଟି ଟିପି ପକାଏ, ଯେଉଁ ଅବସ୍ଥାରେ ଥିଲେ ବି ଗୋଟିଏ ଧାଡ଼ି ଦୁଇ ଧାଡ଼ି ମୁଁ ଟିପି ପକାଏ। ତାପରେ ହୁଏତ ମୁଁ ଯେତେବେଳେ ସେଠି ପଢ଼େ, ମୋତେ ପୁଣି ତାର ପରବର୍ତ୍ତୀ ଧାଡ଼ି ସବୁ ଆପେ ଆପେ ଯେମିତି ଗୋଟେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଯାଏ, ମୁଁ ତାକୁ ଲେଖେ। ତେଣୁ ଲେଖିବାର, କବିତା ଲେଖିବା ପାଇଁକି ସେମିତି କିଛି ନିର୍ଦ୍ଦିଷ୍ଟ ସମୟ ନାହିଁ। ଏମିତିକି ଗପ ବି ମୋର ଯେତେବେଳେ ହଠାତ୍ ମୋ ମନକୁ ଆସେ, ମୁଁ ଗୋଟିଏ ସିଟିଂରେ ପ୍ରାୟ ଗପ ମୁଁ ସାରେ। 2 ଘଣ୍ଟା, 3 ଘଣ୍ଟା, ଇଭିନ୍ 4-5 ଘଣ୍ଟା, 7 ଘଣ୍ଟା ବି ଲାଗିଛି, ମୁଁ ଉଠେନି, ସେଇ ଗପଟିକୁ ସାରିବାକୁ ଚେଷ୍ଟା କରେ। ଉପନ୍ୟାସ ଲେଖିଲା ବେଳେ ମୋତେ ଯୋଜନା କରି ଲେଖିବାକୁ ପଡ଼େ। ମୁଁ ରାତିର ନିରୋଳା ସମୟରେ, ରାତି ପ୍ରାୟ 12ଟା 1 ପରେ, ଯେତେବେଳେ କି ପୁରା ନିରୋଳା ସମୟ, ସମୟତକ ମୋର ବୋଲି ମୁଁ ଭାବେ, ସେଇ ସମୟରେ ମୁଁ ଉପନ୍ୟାସ ଲେଖେ।
ମ୍ୟାଡ଼ାମ୍, କାଲି ଯେତେବେଳେ ଆପଣ ଏତେ ବଡ଼ ସମ୍ମାନର ହକଦାର ହେଲେ ଆଉ ଘୋଷଣା ହେଲା, ତ କେମିତି ଥିଲା, ଆପଣ କେତେ ଖୁସି ଥିଲେ?
ମୁଁ କାଲି ପ୍ରଥମେ ଏସବୁ ଟିଭିରୁ ଜାଣିଲି ଏ ଖବରଟି, ଏବଂ ଜାଣିଲା ପରେ ମୁଁ ଏଭଳି ଏକ ମର୍ଯ୍ୟାଦାଜନକ ପୁରସ୍କାର ମୋତେ ମିଳିଛି ବୋଲି ମୁଁ ବହୁତ ଖୁସି ହେଲି। ଏବଂ ଖୁସି ହେବା ସହିତ ମୋତେ ଲାଗିଲା ଯେ ମୋର ଦାୟିତ୍ୱବୋଧ ଆହୁରି ବଢ଼ିଗଲା। ଏବଂ ମୁଁ ଏଇଠି ଗୋଟେ କଥା କହିବାକୁ ଚାହିଁବି ଯେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରଟି ପ୍ରକୃତରେ ମୋତେ ନୁହଁ, ମୋର କବିତା ସଂକଳନ ଦୟାନଦୀକୁ ମିଳିଛି। ଦୟାନଦୀ ମାଧ୍ୟମରେ ଓଡ଼ିଆ ଭାଷା ସାହିତ୍ୟକୁ ସର୍ବଭାରତୀୟ ସ୍ତରରେ ସ୍ୱୀକୃତି ପ୍ରଦାନ କରାଯାଇଛି। ସେଇଟା ମୋତେ ବେଶୀ ଖୁସି ଆଣିଦେଲା। ଏବଂ ତା ସହିତ ମୋତେ ଗୋଟେ ଭୟ ବି ଆସିଲା ଯେ ମୋର ଗୋଟେ ଦାୟିତ୍ୱବୋଧ ଅଧିକ ବଢ଼ିଗଲା। ଏବଂ ଏଇ ସାହିତ୍ୟ ଏକାଡେମୀ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଗୋଟେ ଲେଖକ ଭିତରେ ଗୋଟେ ଆହ୍ୱାନ ବି ସୃଷ୍ଟି କରେ, ଗୋଟେ ସେଇ ଯେଉଁ ଅନ୍ତର୍ନିହିତ ଆହ୍ୱାନଟା ତାକୁ ଆଗକୁ ବଢ଼ିବାକୁ ପ୍ରେରଣା ଦିଏ। କିନ୍ତୁ ସର୍ବୋପରି ମୁଁ ଭାବେ ଯେ ପାଠକୀୟ ଶ୍ରଦ୍ଧା ଆଉ ସ୍ୱୀକୃତି ହିଁ ଜଣେ ଲେଖକ ପାଇଁ ସବୁଠୁ ବଡ଼ ପୁରସ୍କାର। ହୁଏତ ଏଇ ପୁରସ୍କାର ପାଇବା ଘଟଣାଟି ଲୋକେ ଭୁଲିଯିବେ, କିନ୍ତୁ ଯଦି ମୋର ଗୋଟେ ଭଲ ବହି ଥିବ, ତାକୁ ଲୋକ କାଳ କାଳକୁ ମନେ ରଖିବେ। ତେଣୁ ପାଠକୀୟ ଶ୍ରଦ୍ଧାଟା ସବୁଠୁ ବଡ଼ ଜିନିଷ। ତା ସହିତ ଆନୁଷ୍ଠାନିକ ସ୍ୱୀକୃତି ଏଇଭଳି ବି କିଛି ଦରକାର ଥାଏ ଲେଖକକୁ, ଯେଉଁଟାକୁ ବି ତାକୁ ପ୍ରେରଣା ଦିଏ।
ଗଳ୍ପ ଆଉ ଉପନ୍ୟାସ ଦୁଇଟି ଯାକ ଲେଖିଛନ୍ତି, ଏମିତି କ'ଣ ମନର ପରିପ୍ରକାଶ କରିବା ପାଇଁ ଚାହୁଁଥିଲେ, ଆପଣଙ୍କର ଇଚ୍ଛା ଯେଉଁଟାକି କାବ୍ୟ ମାଧ୍ୟମରେ ଆପଣଙ୍କୁ ଆଗ୍ରହ କଲେ ଲେଖିବା ପାଇଁ?
ମୁଁ ପିଲାଦିନରୁ କବିତା ଲେଖୁଥିଲି। ବହୁତ ଡେରିରେ ଗପ ଉପନ୍ୟାସ ଲେଖିବା ଆରମ୍ଭ କଲି।
ଅନେକ ସମୟରେ ମୋତେ ଲାଗିଲା ଯେ ମୁଁ ଯାହା କହିବାକୁ ଚାହୁଁଛି, ଯେମିତି କହିବାକୁ ଚାହୁଁଛି, ତାହା ହୁଏତ କବିତାରେ ସମ୍ଭବ ହେଉନି, କାରଣ କବିତାର କାନଭାସ୍ ବହୁତ ଛୋଟ। ତେଣୁ ମୋତେ ଟିକେ ଆହୁରି ବଡ଼ କାନଭାସ୍ ଦରକାର ହେଲା, ଯେଉଁଟାକୁ କି ମୁଁ ବିସ୍ତାର ଭାବରେ ମୋର ଯାହା କହିବାର କଥା ମୁଁ କହିପାରିବି। ତେଣୁ ହୁଏତ ଏମିତି ହେଇପାରେ, ଗୋଟିଏ ଗୋଟିଏ ଗପର ଥିମ୍ ମୋ ସହିତ ପିଲାଦିନରୁ ଅଛି, ମୋ ଜନ୍ମରୁ ଅଛି, ଆଉ ମୁଁ ତାକୁ ନଜର ଅନ୍ଦାଜ କରିଚାଲିଥିଲି। ସେଇଟା କେଉଁ ସମୟରେ କେମିତି ପରିପ୍ରକାଶିତ ହୁଅନ୍ତି। ତେଣୁ ଯେଉଁ କଥାଟି ମୁଁ କବିତାରେ କହିପାରୁନି, ସେଇଟା ମୁଁ ଗପ, ଉପନ୍ୟାସ, ଏମିତିକି ପ୍ରବନ୍ଧ ବା ସ୍ତମ୍ଭ ରଚନାରେ କହିଥାଏ।
ମ୍ୟାଡ଼ାମ୍, ସାର୍ ଜଣେ ରାଜନେତା, ତ ତାଙ୍କର ରାଜନୈତିକ ଜୀବନ କେବେ ଆପଣଙ୍କର କାବ୍ୟ ଜୀବନକୁ କେବେ ଆସିଛି?
ନା, ସେମିତି କେବେ ହେଇନି। ମୋ ସ୍ୱାମୀ ମାନସ ରଞ୍ଜନ ମଙ୍ଗରାଜ, ସିଏ ଦଳର ଜଣେ ନିଷ୍ଠାପର କର୍ମୀ। ଆଉ ଦଳ ପାଇଁକି ସେ ସବୁବେଳେ ତତ୍ପର ଥାଆନ୍ତି ଦଳର କାମ କରିବା ପାଇଁ, ଏବଂ ସିଏ ତାଙ୍କର ରାଜନୈତିକ ଜୀବନରେ ବହୁତ ବ୍ୟସ୍ତ ଥାଆନ୍ତି, କାରଣ ସେ ଜଣେ ନିଷ୍ଠାପର କର୍ମୀ ଭାବରେ ସେ ତାଙ୍କର ସବୁ ଦାୟିତ୍ୱ ତୁଲେଇଥାନ୍ତି, ଯେଉଁଥିପାଇଁ କି ତାଙ୍କର ବ୍ୟସ୍ତତା ବହୁତ ଅଧିକ, ତାଙ୍କ ପାଖରେ ପ୍ରାୟ ସମୟ ନଥାଏ। କିନ୍ତୁ ମୋର ଲେଖାଲେଖିରେ ସେ କେବେ ହସ୍ତକ୍ଷେପ କରିନାହାନ୍ତି। ବରଂ ମୁଁ ଯେତେବେଳେ ଲେଖି ନପାରେ କିଛି ଦିନ ଧରି, ଘରର କାର୍ଯ୍ୟ ବ୍ୟସ୍ତତା ହେଉ ବା କୌଣସି କାରଣବଶତଃ, ସିଏ ବ୍ୟସ୍ତ ହୋଇପଡ଼ନ୍ତି, ତୁମକୁ ଲେଖିବାର ମୁଁ ଆଉ ଦେଖୁନି। ତାଙ୍କର ଗୋଟେ ବ୍ୟସ୍ତତା ତାଙ୍କର ବଢ଼ିଯାଏ ଏବଂ ସେ ମୋତେ ବାରମ୍ବାର ଯେମିତିକି ଗୋଟେ ପ୍ରେରଣାର ଉତ୍ସ ହୋଇ ସବୁବେଳେ ଛିଡ଼ା ହୁଅନ୍ତି ମୋ ପଛରେ, ଯେ ତୁମେ ଲେଖାଲେଖିକୁ ବି ସମୟ ଦିଅ, ସବୁ କାମ ସହିତ ତୁମେ ଲେଖାଲେଖିକୁ ଛାଡ଼ନି। ତେଣୁ ମୁଁ ଦେଖିଛି ଯେ ତାଙ୍କର ରାଜନୈତିକ ଜୀବନ ମୋତେ କେବେ ମୋର ଲେଖାରେ ବାଧା ସୃଷ୍ଟି କରିନି, ବରଂ ମୁଁ ଏମିତି ହେଇଛି, ମୁଁ ତାଙ୍କ ପଛରେ ବି ବହୁତ ସମୟରେ ଛିଡ଼ା ହେଇଛି। ଆଉ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ଭାବରେ ବୁଝୁ ଆଉ ଭଲ ଭାବରେ ନିଜ ନିଜର କାମ, ନିଜ ନିଜର ଦାୟିତ୍ୱ ବି ବୁଝୁ। ସେଥିପାଇଁକି ଆମ ଭିତରେ ଗୋଟେ ଭଲ ବୁଝାମଣା ଅଛି, ଭଲରେ ସଂସାର ଚାଲିଛି।
ନିହାତି ସାର୍ଙ୍କର ଏତେ ସପୋର୍ଟ ଅଛି, ପରିବାରର ଏତେ ସପୋର୍ଟ ପାଇଁ ଆଜି ହୁଏତ ଆପଣ ଏତେ ସମ୍ମାନର ହକଦାର ହୋଇପାରିଛନ୍ତି, ସକ୍ସେସ୍ ହେଇଛନ୍ତି। ତ ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ମୋର ଗୋଟେ ବହୁତ ବଡ଼ ପରିବାର। ପରିବାରରେ ମୋର ସ୍ୱାମୀ, ପୁଅ, ମୋ ଶାଶୁ, ଶ୍ୱଶୁର ଏବଂ ମୋର ନଣନ୍ଦମାନେ, 4 ନଣନ୍ଦ ଅଛନ୍ତି। ତା ସହିତ ମୋର ବାପା ମା, ମୋର 2 ଭାଇ। ତେଣୁ ସମସ୍ତଙ୍କୁ ନେଇକରି ମୋର ପରିବାରଟି। ଆଉ ପରିବାରର ମୁଁ କହିବି ଯେ ସମସ୍ତ ସଦସ୍ୟ ସେମାନେ ମୋତେ ମୋର ଖିଆଲିପଣକୁ ସମସ୍ତେ ବୁଝନ୍ତି। ଆଉ ମନେ କରନ୍ତୁ ମୁଁ ଗୋଟେ କୌଣସି ମାନେ ଗୋଟେ ଭାବ ଭିତରେ ମୁଁ ଅଛି, ଗୋଟେ ଲେଖିବାର ପ୍ରକ୍ରିୟା ମୋ ମୁଣ୍ଡ ଭିତରେ ଚାଲିଛି, ମୁଁ ସେତେବେଳେ ବହୁତ ଅନ୍ୟମନସ୍କ ରହେ, ବହୁତ ଗୁଡ଼ାଏ ଭୁଲ ଭାଲ କାମ ବି କରେ। ଭୁଲ ଭାଲ କାମ ମାନେ ବହୁତ ଥର ଏମିତି ହେଇଛି, ମୁଁ ଦୁଇ ପଟ, ଗୋଟେ ପଟ ଚପଲ ଗୋଟେ ଗୋଡ଼ରେ, ଆଉ ଗୋଟେ ପଟ ଚପଲ ଆଉ ଗୋଟେ ଗୋଡ଼ରେ ପିନ୍ଧିକିରି କେବେ କେମିତି ବି କେଉଁଠିକି ପଳେଇଛି। ତେଣୁ ଏମିତି ବି ହେଇଛି। ଆଉ ମୋର ଯଦିଓ ମୁଁ ମୋର ଦାୟିତ୍ୱରେ ବା କର୍ତ୍ତବ୍ୟରେ କେଉଁଠି କେବେ କିଛି ଖିଲାପ କରିନି, କିନ୍ତୁ ମୋର ସେଇ ଅନ୍ୟମନସ୍କତାଟାକୁ ମୁଁ ଯେତେବେଳେ ନିଜ ଭିତରେ ଭିତରେ ନେଇ ଚାଲିଛି, ମୋତେ ସେମାନେ ବହୁତ ମୋ ପରିବାର ସପୋର୍ଟ କରିଛନ୍ତି। ବିଶେଷ କରିକିରି ମୋ ସ୍ୱାମୀ, ପୁଅ, ମୋ ବାପା ମା, ସେମାନେ ପ୍ରତି ସ୍ତରରେ ମୋ ସାଙ୍ଗରେ ଅଛନ୍ତି।
ମ୍ୟାଡ଼ାମ୍, ସାର୍ ହେଉଛନ୍ତି ରାଜନେତା, ଆପଣ ହେଉଛନ୍ତି କବି, ତ ପୁଅକୁ ନେଇକି କ'ଣ ସ୍ୱପ୍ନ ଅଛି ଆପଣଙ୍କର? କେଉଁ ଲାଇନରେ ଯିବେ ବୋଲି ଇଚ୍ଛା ପ୍ରକାଶ କରିଛନ୍ତି ଆପଣ?
ପୁଅକୁ ନେଇକି ସ୍ୱପ୍ନ ବିଷୟରେ ଯଦି କହିବି, ମୁଁ ସବୁବେଳେ ଚାହିଁଛି, ମୁଁ କେବଳ ନୁହଁ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଆମର ଇଚ୍ଛା ଆମ ପୁଅ ଗୋଟିଏ ଭଲ ମଣିଷ ହଉ। ସେ କ'ଣ ପାଠ ପଢ଼ିବ, କ'ଣ ଭବିଷ୍ୟତରେ ରୋଜଗାର କରିବ, ସେଇ ତାଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଆଜିର ଯୁଗରେ ଗୋଟିଏ ଭଲ ମଣିଷ ହେଇ ଗଢ଼ି ହେବା। ସେ ବର୍ତ୍ତମାନ ଇଣ୍ଟିଗ୍ରେଟେଡ଼ ଲ ପଢ଼ୁଛି। ସିଏ ହୁଏ ତା ଇଚ୍ଛା ଅନୁସାରେ ସେ ସେ ବିଷୟଟିକୁ ବାଛିଛି। ଆମେ ତା ଉପରେ କୌଣସି ପ୍ରକାର ପ୍ରେସର ଦେଇନୁ। ସେ ତା ଭବିଷ୍ୟତରେ ସେ କ'ଣ ପଢ଼ିବ ସେଇଟା ଅଲଗା କଥା, ବା କ'ଣ କେଉଁ ଲାଇନରେ ଯିବ ଅଲଗା କଥା। ଆମେ ଆମର ଯଥାସମ୍ଭବ ଚେଷ୍ଟା କରୁଛୁ ତାକୁ ଗୋଟେ ଭଲ ମଣିଷ ଭାବରେ ଗଢ଼ି ତୋଳିବା ପାଇଁ।
ଆପଣ କହିଲେ କି ପିଲାବେଳୁ ବହି ସହିତ ଆପଣଙ୍କ ଗୋଟେ ବହୁତ ନିବିଡ଼ ସମ୍ପର୍କ ଅଛି, ପଢ଼ାପଢ଼ି କରିବା ପାଇଁ ଆପଣଙ୍କୁ ଭଲ ଲାଗେ। ତ କେଉଁ କବିଙ୍କର ଉପନ୍ୟାସ ହଉ, ଗଳ୍ପ ହଉ, ପଢ଼ିବାକୁ ଆପଣଙ୍କୁ ପସନ୍ଦ?
ଯେତେବେଳେ ପିଲାଦିନେ ମୁଁ ପଢ଼ାପଢ଼ି କରୁଥିଲି, ସେତେବେଳେ ମୁଁ କୌଣସି କବି ଲେଖକଙ୍କୁ ଚିହ୍ନି ନଥିଲି। ଯେକୌଣସି ବହି ମୋ ହାତ ପାହାନ୍ତାକୁ ଆସୁଥିଲା, ମୁଁ ତାକୁ ପଢ଼ୁଥିଲି। ଏମିତିକି ଆପଣ ବିଶ୍ୱାସ କରିବେ କି ନାହିଁ, ସେତେବେଳେ ଘରକୁ, ଆପଣମାନେ ତ ଦେଖିନଥିବେ ବୋଧେ ସେଇଟା, ବର୍ତ୍ତମାନ ସମୟରେ ଘରକୁ ସବୁ କାଗଜ ଠୁଙ୍ଗା ଆସୁଥିଲା, ଖବରକାଗଜରେ ଠୁଙ୍ଗାରେ ସବୁ ଜିନିଷ ଆସୁଥିଲା। ତ ସେତେବେଳେ ମୁଁ ସେ ଖବରକାଗଜ ଠୁଙ୍ଗାକୁ ବି ପଢ଼ୁଥିଲି।
କ'ଣ ସେଥିରେ ଅଛି। ସେତେବେଳେ କେବେ କେବେ ତା ଭିତରେ ଗୋଟେ ଗୋଟେ କବିତା ବି ପାଇଯାଉଥିଲି, କବିତାର କିଛି ଧାଡ଼ି ପାଇଯାଉଥିଲି ବା କିଛି ଗୋଟେ ସାହିତ୍ୟ ସମ୍ପର୍କିତ ଲେଖା ବି ମିଳିଯାଉଥିଲା। ଆଉ ସେତେବେଳେ ମୋର ଖୁସି ବହୁତ ବେଶୀ। ତେଣୁ ମୁଁ ସେତେବେଳେ କୌଣସି ଲେଖକ ବା କବି କିଏ ଭଲ ଲେଖନ୍ତି, କିଏ ଭଲ ଲେଖନ୍ତିନି, କାହାର ଷ୍ଟାଇଲ୍ କେମିତି, ସେଗୁଡ଼ାକ ସବୁ ଜାଣିବାର ମୋର ବୟସ ହେଇନଥିଲା। ଯେହେତୁ ସେବେଠୁ ଗୋଟେ ବହିର ପ୍ରେମରେ ପଡ଼ିଛି, ଆଜି ଯାଏଁ ବି ସେମିତି ମୁଁ ସବୁ ବହି ପଢ଼େ, ସବୁ ଲେଖକଙ୍କୁ ପଢ଼େ, ଏମିତିକି ଯେଉଁମାନେ ଅତି ନୂଆ ନୂଆ କଲମ ଧରୁଛନ୍ତି ତାଙ୍କୁ ବି ପଢ଼େ ମନ ଦେଇକି। ସେମିତି ନିର୍ଦ୍ଦିଷ୍ଟ ନାହିଁ ଯେ ମୋତେ ଏଇ ନିର୍ଦ୍ଦିଷ୍ଟ ଲେଖକଙ୍କ ଲେଖା ଭଲ ଲାଗେ। ଏମିତି ଏଇଟା ସତ କଥା ଯେ ଜଣେ ଲେଖକ ସବୁବେଳେ ତାର ସବୁ ଲେଖା ଗୋଟିଏ ଉତ୍କୃଷ୍ଟ ମାନର ହେଇପାରିବ କି ନାହିଁ ସେଇଟା ସନ୍ଦେହ। କିନ୍ତୁ ମୋତେ ଯେତେବେଳେ ଯେଉଁ ଲେଖା ମୋତେ ଭଲ ଲାଗିଛି, ମୁଁ ସେତେବେଳେ ତାଙ୍କ ଦ୍ୱାରା ପ୍ରେରିତ ହୋଇଛି ଆଉ ପ୍ରଭାବିତ ହୋଇଛି।
ପଢ଼ାପଢ଼ି ଆପଣଙ୍କୁ ବହୁତ ପସନ୍ଦ, ସବୁ କବିଙ୍କର ଲେଖା ଆପଣ ପଢ଼ନ୍ତି, ତ ଏମିତି କିଛି ହେଇଛି କେଉଁ ଲାଇନ୍ରୁ ଆପଣ ଇଣ୍ଟରେଷ୍ଟ ଅଛି ଆଉ ସେଇଟାକୁ ଆପଣଙ୍କ କବିତା ମାଧ୍ୟମରେ ଲେଖିଥିବେ?
ନାଇଁ, ସେମିତି ହେଇନି। କାରଣ ମୁଁ ଚାହିଁଛି ସବୁବେଳେ ମୋର କବିତା କାହାର ଛାଞ୍ଚରେ ନ ପଡ଼ୁ। ମୁଁ ମୋ ବାଗରେ ଲେଖିବି, ମୁଁ ମୋ ଶୈଳୀରେ ଲେଖିବି, ମୁଁ ମୋର ଭାବକୁ ମୋ ହିସାବରେ ମୁଁ ବ୍ୟକ୍ତ କରିବି। ତେଣୁ ମୁଁ ସେଇ ହିସାବରେ ମୋତେ ଯାହା ଯେତେବେଳେ ଯେଉଁ ଧାଡ଼ି ଆସିଛି ବା ଯେଉଁ ଶବ୍ଦ ଆସିଛି, ମୁଁ ତାକୁ ମୋ ଷ୍ଟାଇଲରେ ମୁଁ ଲେଖିଛି।
ମ୍ୟାଡ଼ାମ୍, ଆପଣ IMC journalism gold medallist, ତ ସେଇ ସମୟରେ ସାମ୍ବାଦିକତାକୁ କାହିଁକି ପସନ୍ଦ କଲେନି?
ନାଇଁ, ମୋ ଭିତରେ ଗୋଟେ ଇଚ୍ଛା ଥିଲା ଯେ ମୁଁ ସାମ୍ବାଦିକତାକୁ କ୍ୟାରିୟର କରିବି। ଏବଂ ସେଇ ଲକ୍ଷ୍ୟ ନେଇ ମୁଁ ସାମ୍ବାଦିକତାର ପାଠ ପଢ଼ିଥିଲି IIMCରେ ଏବଂ ପରବର୍ତ୍ତୀ ଅବସ୍ଥାରେ ହିମାଚଳ ପ୍ରଦେଶ ୟୁନିଭର୍ସିଟି ସିମଳାରେ ବି। ସେଥିରେ ମୁଁ ସ୍ୱର୍ଣ୍ଣ ପଦକ ବି ପାଇଥିଲି ସାମ୍ବାଦିକତାରେ। କିନ୍ତୁ ପରବର୍ତ୍ତୀ ସମୟରେ ବେଶ କିଛି ବର୍ଷ ବି ପ୍ରିଣ୍ଟ ମିଡ଼ିଆରେ କାମ କରିଥିଲି। ତାପରେ ମୋତେ ଲାଗିଲା ଯେ ମୋର ଟିକେ ଲେଖାଲେଖି ପଢ଼ାପଢ଼ିର ବହୁତ ଆବଶ୍ୟକତା ରହୁଛି, ଘରର ସବୁ ଜଞ୍ଜାଳ, ପିଲା ଛୋଟ ଥିଲା, ତେଣୁ ସବୁ ଜିନିଷକୁ ମିଶାଇ ମୁଁ ଆଉ ସାମ୍ବାଦିକତା ବୃତ୍ତିରେ ସିଧାସଳଖ ଭାବରେ ରହିପାରିଲିନି। ତେଣୁ ଯଦିଓ ସେତେବେଳେ ସିଧାସଳଖ ଭାବରେ ସାମ୍ବାଦିକତାରେ ମୁଁ ରହିନି, ପରବର୍ତ୍ତୀ ଅବସ୍ଥାରେ ମୁଁ ଖବରକାଗଜରେ ସ୍ତମ୍ଭ ରଚନା କରେ ଏବଂ ମୁକ୍ତ ଭାବରେ ମୋର ଯାହା ଲେଖିବା କଥା ମୁଁ ସେଇଟାକୁ ଲେଖିଛି।
ମ୍ୟାମ୍, ସାର୍ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ଆପଣ ଜଣେ ବିଶିଷ୍ଟ କବି, ଦୁଇ ଜଣଙ୍କ ରହଣି ସହଣି ଜୀବନ ବହୁତ ସିମ୍ପଲ୍, ଯାହା ମୁଁ ଫିଲ୍ କରୁଛି। ତ ଯେତେବେଳେ ଏତେ ବଡ଼ ସମ୍ମାନ ଆପଣଙ୍କୁ ମିଳିଛି, ତ ସାର୍ଙ୍କର ଫିଲିଙ୍ଗସ୍ କ'ଣ ଥିଲା, ଆପଣ କ'ଣ କେତେ ଖୁସି ହେଇଥିଲେ?
ଏଇ ଖବର ପାଇଲା ବେଳକୁ ମୋ ସ୍ୱାମୀ ଦିଲ୍ଲୀରେ ଏବଂ ମୁଁ ଏଇଠି ଘରେ ଭୁବନେଶ୍ୱରରେ। ତେଣୁ ଯେତେବେଳେ ସେ ପ୍ରଥମେ ଖବର ପାଇଲେ, ସେ ମାନେ ବହୁତ ଖୁସି ହେଇଗଲେ ଏବଂ ମୋତେ କହିଲେ ଯେ ମୋର ତୁମ ଉପରେ ସେତିକି ଆସ୍ଥା ଅଛି, ତୁମ ଲେଖା ଉପରେ ସେତିକି ଆସ୍ଥା ଅଛି, ଆଉ ତମେ ଏଇ ମୋର ଯେତିକି ଆସ୍ଥା ଅଛି ହୁଏତ ପାଠକମାନଙ୍କର ବି ସେତିକି ଆସ୍ଥା ରହିଥିବ, ତମେ ପାଠକମାନଙ୍କୁ କେତେବେଳେ ନିରାଶ କରିବନି, ଆଉ ତମର ଏଇ ଲେଖନୀ ଯେମିତି ସବୁବେଳେ ତମ ସହିତ ଥିବ।
ଏମିତି କହିଲେ କି ସାର୍ କହିଲେ କି ନିରାଶ କେବେ ବି ହେବେନି ପାଠକମାନେ। ତ ଆଗକୁ କ'ଣ ଲେଖିବା ଚାହୁଁଛନ୍ତି?
ଆଗକୁ ମୋର ବହୁତ ଗୁଡ଼ିଏ ଏବେ ଅପ୍ରକାଶିତ ପାଣ୍ଡୁଲିପି ଅଛି, ଉପନ୍ୟାସ ଅଛି, କବିତା ସଂକଳନ କିଛି ଅଛି ଏବଂ ଏବେ ମୁଁ ଗତ 25 ବର୍ଷ ଭିତରେ ଯେତିକି ସ୍ତ୍ରୀ ଲୋକମାନଙ୍କର ଜୀବନକୁ ନେଇ, ତାଙ୍କର ଦୁର୍ଦ୍ଦଶାକୁ ନେଇ ବା ତାଙ୍କର ସମସ୍ୟାକୁ ନେଇ ମୁଁ ଯେତିକି କବିତା ଲେଖିଛି, ପ୍ରାୟ 200 250ରୁ ଉର୍ଦ୍ଧ୍ୱ କବିତା, ସେଇଥିରୁ ବାଛିକି 108ଟା କବିତାକୁ ନେଇକି ଗୋଟେ ସଂକଳନ କରିବାକୁ ଯାଉଛି ସ୍ତ୍ରୀ ଲୋକ ଶୀର୍ଷକରେ। ତା ଛଡ଼ା 2ଟି ଉପନ୍ୟାସ ବି ବାହାରିବାର ଅଛି ଏବଂ କିଛି କବିଙ୍କ ସହିତ ମୋର ଗୋଟେ ପତ୍ରିକା ମଝିରେ ସମ୍ପାଦନା କରୁଥିଲି ଗତ 10-12 ବର୍ଷ ଧରି, ସେଇଥିରେ ଯେଉଁମାନଙ୍କ ସାକ୍ଷାତକାର ନିଆଯାଇଥିଲା ସେମାନଙ୍କର ସାକ୍ଷାତକାରକୁ ନେଇ ଗୋଟେ ସଂକଳନ କରିବାର ଅଛି। ଏଇଭଳି କିଛି ଯୋଜନା ମୋର ଅଛି, କିନ୍ତୁ ମୁଁ ନିଜେ କ'ଣ ଲେଖିବି ସେଇଟା ମୁଁ ଜାଣିନି, କାରଣ ଲେଖାଟା ସବୁବେଳେ ମୋତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସେ। ତେଣୁ କେତେବେଳେ କ'ଣ ଲେଖା ଆସିବ ସେଇଟା ମୁଁ ଆଗରୁ ଯୋଜନା କରିପାରିବି।
ଆଜ୍ଞା, ଏମିତି କହିଲେ ଅନେକ ଗଳ୍ପ ଲେଖିଛନ୍ତି, କାବ୍ୟ ଲେଖିଛନ୍ତି, ଉପନ୍ୟାସ ଲେଖିଛନ୍ତି, ଆଜି ପର୍ଯ୍ୟନ୍ତ ଆପଣଙ୍କର ହୃଦୟସ୍ପର୍ଶୀ କେଉଁ ଲେଖାଟା ହୋଇପାରିଛି?
କୌଣସିଟି ବି ନୁହେଁ। କାରଣ ଯଦି ମୁଁ କୌଣସି ଲେଖାରୁ ଗୋଟେ ଆତ୍ମସନ୍ତୋଷ ମୋତେ ମିଳିଯାଇଥାନ୍ତା, ମୁଁ ତା ପର ମୁହୂର୍ତ୍ତରେ ଲେଖା ବନ୍ଦ କରିଦେଇଥାନ୍ତି ବା ଲେଖା ଲେଖିବାର ଯେଉଁ କଳା ମୋଠୁ ଉଭେଇ ଯାଇଥାନ୍ତା। ପ୍ରତିଥର ଗୋଟେ କବିତା ଲେଖିଲା ବେଳେ ବା ଗୋଟେ ଯେକୌଣସି ଗପ ବା ଯାହା ବି ଲେଖିଲା ବେଳେ ମୋତେ ଲାଗେ ଯେ ମୁଁ ଗୋଟେ ଖୁସି ଲାଗେ। କବିତା ଲେଖି ସାରିଲା ପରେ ପରେ ମୋତେ ଲାଗେ ଯେ ନା, ଏଇଟା ହେଲାନି, ମୁଁ ଯେମିତି ଚାହୁଁଥିଲି ସେମିତି ତ ହେଲାନି, ତ ମୋତେ ପୁଣି ଗୋଟେ ଅସନ୍ତୋଷ ଘାରେ ଯେ ମୁଁ ଯେମିତି ଚାହୁଁଥିଲି ସେଇଭଳିଆ ହେଲାନି ଏ କବିତା, ଗୋଟେ ମନଟା ଆଉ ଭଲ ଲାଗେନି। ତେଣୁ ସେ ମୋତେ ଲାଗୁଛି ସେଇ ଯେଉଁ ଆତ୍ମସନ୍ତୋଷ ଟିକିଏ ମିଳେ, ତାଠୁ କବିତା ଠିକ୍ ନ ହେବାର ବା ଭଲ ନ ହେବାର ଗ୍ଲାନିଟା ବହୁତ ବେଶୀ। ତେଣୁ ମୁଁ ନିଜେ କେବେ, ଆଉ କବି ମାନେ ହିଁ ଗୋଟେ ଅସନ୍ତୁଷ୍ଟ ବ୍ୟକ୍ତି, ତେଣୁ ମୁଁ ଜୀବନ ଯାକ ଅସନ୍ତୁଷ୍ଟ ହୋଇକି ରହିଛି, ଆଉ ସେଇଥିପାଇଁ କି ବୋଧେ ମୁଁ ଲେଖିପାରୁଛି।
ମ୍ୟାଡ଼ାମ୍, ଏଠିକି ଆସି ମୁଁ ଅନେକ କିଛି ଶିଖିବାକୁ ପାଇଲି। ନିହାତି ଆମ ଦର୍ଶକ ବନ୍ଧୁମାନେ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ଯେଉଁମାନେ ଆପଣଙ୍କର କବିତା, ଉପନ୍ୟାସ, ଗଳ୍ପ ପଢ଼ିଛନ୍ତି, ତ ନିହାତି ସିଏ ବି ଆପଣଙ୍କ ବିଷୟରେ ଅନେକ କିଛି ଜାଣିବାକୁ ପାଇଲେ। ବହୁତ କିଛି ସମୟ ଆମକୁ ଦେଇଛନ୍ତି, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ତ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ନାଇଁ, ମୁଁ ଦର୍ଶକ ବନ୍ଧୁମାନଙ୍କୁ ଏତିକି କହିବାକୁ ଚାହିଁବି ଯେ ସେମାନେ ଓଡ଼ିଆ ସାହିତ୍ୟକୁ ପଢ଼ନ୍ତୁ, ଓଡ଼ିଆ ଭାଷା ସାହିତ୍ୟ ପ୍ରତି ରୁଚି ରଖନ୍ତୁ ଏବଂ ଆମର ଯେଉଁମାନେ ଆଗାମୀ ବଂଶଧର, ଆମର ପିଲାମାନେ, ଆମର ଆଗାମୀ ପିଢ଼ି, ସେମାନଙ୍କୁ ବି ଏଇ ଓଡ଼ିଆ ଭାଷା ସାହିତ୍ୟ ସହିତ ପରିଚିତ କରାନ୍ତୁ, ଯାହାଫଳରେ କି ଆମର ଓଡ଼ିଆ ଭାଷା ସାହିତ୍ୟ ଆହୁରି ସମୃଦ୍ଧ ହେବ। ପିଲାମାନେ ଆଗ୍ରହୀ ହେବେ ଓଡ଼ିଆ ପଢ଼ିବା ପାଇଁ। ସେମାନେ ଇଂରାଜୀ ଭାଷାରେ ପଢ଼ନ୍ତୁ, କିନ୍ତୁ ତା ସହିତ ଓଡ଼ିଆ ଭାଷା ବି ପଢ଼ନ୍ତୁ ଏବଂ ଓଡ଼ିଆ ଭାଷା ସାହିତ୍ୟ ପଢ଼ିଲେ ବା ଓଡ଼ିଆ ସାହିତ୍ୟିକମାନଙ୍କର ଲେଖା ପଢ଼ିଲେ ସେମାନେ ଆମର ଭାଷା ସାହିତ୍ୟର ପରମ୍ପରାକୁ ଜାଣିବେ ଏବଂ ଆମର ପରମ୍ପରା ବା ଆମର ମୂଳଦୁଆଟା ଆହୁରି ଟିକେ ଦୃଢ଼ ହେବ। ତେଣୁ ମୁଁ ସବୁବେଳେ ଚାହିଁବି ଦର୍ଶକମାନଙ୍କ ମନରେ ରହିବା ପାଇଁକି, ପାଠକମାନଙ୍କ ମନରେ ରହିବା ପାଇଁ।
ନିହାତି ଆମର ବି ସବୁବେଳେ ଆପଣଙ୍କୁ ଯେମିତି କହିଲେ କି ଦର୍ଶକମାନଙ୍କ ହୃଦୟରେ ସବୁବେଳେ ରହିବା ପାଇଁ ଚାହିଁବେ, ଆମର ବି ସବୁବେଳେ ଅଭିନନ୍ଦନ ଆପଣଙ୍କ ସହିତ ରହିବ। ଆପଣଙ୍କ ବହୁମୂଲ୍ୟ ସମୟରୁ ଆମକୁ କିଛି ସମୟ ବାହାର କରି ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ।
ନମସ୍କାର, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ଆମେ ଡକ୍ଟର ଗାୟତ୍ରୀ ବାଳା ପଣ୍ଡାଙ୍କ ସହିତ ଅନେକ କିଛି ମୁହୂର୍ତ୍ତ ବିତେଇଲେ। ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ, ନମସ୍କାର।